ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ପାଇଁ ଚାରିଆଡ଼େ ହାହାକାର। କାହାର କୂଳଶୂନ୍ୟ ହୋଇଯାଉଛି ତ କାହାର ମଥାର ସିନ୍ଦୁର ଲିଭିଯାଉଛି। ଏପରି ମୃତ୍ୟୁର ତାଣ୍ଡବ ଖେଳୁଛି ମହାମାରୀ କରୋନା। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ବିଳାଇସଡ଼ା ଗ୍ରାମରେ, ଯାହାକି କରୋନାରେ ବଡ଼ ପୁଅର ମୃତ୍ୟୁକୁ ସହି ନପାରି ଆରପାରିକୁ ଚାଲିଯାଇଛନ୍ତି ତାଙ୍କର ବାପା। ମିଳିଥିବା ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ବିଳାଇସଡ଼ା ଗ୍ରାମର ଜଟପାତ୍ରଙ୍କ ବଡ଼ ପୁଅକୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ପରୀକ୍ଷାରୁ ତାଙ୍କର କୋଭିଡ଼ ପଜିଟିଭ୍ ଥିବାରୁ ତାଙ୍କୁ କୋଭିଡ଼ ୱାର୍ଡ଼ରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଶବ ସତ୍କାର କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ମାତ୍ର ବଡ଼ ପୁଅର ଏମିତି ମୃତ୍ୟୁରେ ଧୈର୍ଯ୍ୟହରା ହୋଇ ତାଙ୍କ ବାପାଙ୍କ ଜୀବନ ମଧ୍ୟ ଚାଲିଗଲା। ସେପଟେ ଜଟଙ୍କ ତିନି ପୁଅ ମଧ୍ୟରୁ ମଝିଆ ପୁଅ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଛନ୍ତି। ବାପା ଏବଂ ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ସେ ଭାଙ୍ଗି ପଡ଼ିବା ସହ କମ୍ପାନୀ ମାଲିକ ଛାଡ଼ୁନଥିବାରୁ ସେ ଘରକୁ ଆସିପାରୁନାହାନ୍ତି, ଯାହାଫଳରେ ତାମିଲନାଡୁରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଜାରି କରିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ନେହୁରା ହେଉଛନ୍ତି।
ଓଡ଼ିଶା ପ୍ରଶାସନକୁ ରିକ୍ୱେଷ୍ଟ କରିଛି, ମୋ ମା ବାପା, ମୋ ବଡ଼ ଭାଇ ପାଇଁ ମୋତେ ଏଇଠୁ ଉଦ୍ଧାର କରାଯାଉ।
ଏହିପରି ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ।